କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ଉପରେ ବାରଣ କରାଯାଇଛି। ଏହାକୁ ନେଇ ଦେଖିବା ରିପୋର୍ଟ, ଦୂରତ୍ୱକୁ ଗୁରୁତ୍ୱ। ସନ୍ଧ୍ୟା 6ଟା ପରେ ଭୁବନେଶ୍ୱର ପ୍ରମୁଖ 7ଟି ହାଟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ହାଟ ଖୋଲା ରହିଛି, ହେଲେ ଲୋକଙ୍କର ଗହଳି ନାହିଁ। ତେବେ ଭୁବନେଶ୍ୱର ଶହୀଦନଗର ହାଟରେ ଏବେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ସିଧା ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ ନିର୍ଦ୍ଦେଶ ଆସିଲା ପ୍ରଥମେ ଯେଉଁଭଳି ଭାବେ shopping mall, gym, cinema hall ବନ୍ଦ, ଆଉ ଏବେ ଆସିଲା ଯେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ହାଟ ଖୋଲା ରହିବ। ଆପଣ ବାଟରେ ଯାଉଥିବେ, ଡମଣା ହାଟ ମଧ୍ୟ ଦେଖିଥିବେ ଏବଂ ଏବେ ଶହୀଦନଗରରେ ଯେତେବେଳେ ପହଞ୍ଚିଛନ୍ତି ସୌମ୍ୟରଞ୍ଜନ, ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ସ୍ଥିତି କ'ଣ? ଶହୀଦନଗର ହାଟ ତ ଖୋଲା ରହିଛି ସୌମ୍ୟରଞ୍ଜନ, ଅନ୍ୟ ହାଟଙ୍କର ଅବସ୍ଥା କ'ଣ? ଏବଂ ଯେଉଁଠି ଲୋକ ମାନୁଛନ୍ତି, ଲୋକ ଯାଉନାହାନ୍ତି ସନ୍ଧ୍ୟା 6 ପରେ, କିନ୍ତୁ ସେଇଠି ଯାହାଙ୍କ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି ସେମାନେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସୌମ୍ୟରଞ୍ଜନ।
ନିହାତି ଭାବେ ଦେଖନ୍ତୁ ରାଜଶ୍ରୀ, ଯେଉଁ କାଳ ରୂପୀ କରୋନା ସହିତ ସାରା ବିଶ୍ୱ ଯେତେବେଳେ ଲଢ଼େଇ କରୁଛି ଏବଂ ଓଡ଼ିଶା ସରକାର ସେଠି ଯେଉଁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତା କରୋନା ପାଇଁ କ'ଣ ସବୁ ପ୍ରିକସନ୍ ନେଇହେବ, ସଚେତନ କରିହେବ, ଯାହାକି ମୁଖ୍ୟ କଥା ରହିଛି ଯେ ଜନଗହଳି ସ୍ଥାନ ଗୁଡ଼ିକ ଯେଉଁଗୁଡ଼ା ରହିଛି ତାକୁ ଆଭଏଡ଼ କରିବା ଏବଂ ସୋସିଆଲ ଡିଷ୍ଟାନ୍ସର କଥା ଯେଉଁ କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସକୁ କେମିତି ମେଣ୍ଟେନ୍ କରାଯିବ। ସେଥିପାଇଁ ଆଜି ମଧ୍ୟ ଆଗରୁ ମଧ୍ୟ ଯାହା ଆପଣ କହୁଥିଲେ ଯେ ସପିଂ ମଲ୍ ଗୁଡ଼ିକୁ ଏବଂ ବିବାହ ଇଏ ଗୁଡ଼ିକୁ ବନ୍ଦ କରାଗଲା ଏବଂ ଆଜି ଯେଉଁ ଅର୍ଡ଼ର ବାହାରିଛି ଯେ ଯେଉଁ ହାଟ ଗୁଡ଼ିକ ରହିଛି ରାଜଧାନୀର ମୁଖ୍ୟତଃ ଯେଉଁ 7ଟି ହାଟ ରହିଛି ତାକୁ ଆସନ୍ତାକାଲିଠାରୁ 6ଟାରୁ 6ଟା ପର୍ଯ୍ୟନ୍ତ ବନ୍ଦ କରାଯିବ ଏବଂ ଆଜିଠୁ ନୁହଁ, ଆସନ୍ତାକାଲିଠାରୁ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। କିନ୍ତୁ ଆଜି ଯଦି ମୁଁ ଆପଣଙ୍କୁ ଶହୀଦନଗରର ଚିତ୍ର ଦେଖିବାକୁ ଚାହିଁବି, ଆଜି ଖୋଲା ଅଛି, କିନ୍ତୁ ଆଗ ଅପେକ୍ଷା ଭିଡ଼ ଟିକେ କମିଛି। ଲୋକଙ୍କ ମନରେ ଭୟ ଅଛି। ଭୁବନେଶ୍ୱରରେ ଜଣେ ରୋଗୀ ଚିହ୍ନଟ ହେବା ପରେ ଲୋକଙ୍କ ମନରେ କେଉଁଠି ନା କେଉଁଠି ଭୟ ରହିଛି, ସେଥିପାଇଁ ହାଟରେ ମଧ୍ୟ ଭିଡ଼ କମିଛି। କିନ୍ତୁ ଯେହେତୁ ସରକାର ଏ ସଚେତନତା ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ଯେଉଁ ଆସନ୍ତାକାଲିଠାରୁ ନିର୍ଦ୍ଦେଶ ଯେଉଁ ପାଳନ ହେବ, 6ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯିବ ସେ ପ୍ରତି ଗୁରୁତ୍ୱ ଦେଉଛନ୍ତି। ଆମ ସହିତ ଦୋକାନୀ ଭାଇ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ କଥା ହେବା। ଆଜ୍ଞା, ଏଇ ଯେଉଁ 6ଟାରୁ 6ଟା ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ଖୋଲା ରହିବ ହାଟ, କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ବହୁତ ଭଲ ହେଇଛି।
ଆଜ୍ଞା।
ନାଇଁ, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଖୋଲା ରହିବ, ତାପରେ ମାର୍କେଟ ବନ୍ଦ।
ଏଇ 3-4 ଦିନ ଭିତରେ ବେପାର ବଢ଼ିଛି ନା କମିଛି?
ନା, ଡାଉନ୍ ତ ଅଛି ନା।
ଲୋକ ଗହଳି ହେଉଛନ୍ତି?
ପୁରା ଫାଙ୍କା।
ସୁବିଧା ହେବ, 6ଟାରୁ 6ଟା ହେଲେ ଲୋକ ଆସିବେ ଭାବୁଛନ୍ତି?
ହଁ, ସକାଳେ ଆସିବେ, 2-3 ଦିନ ଆସିପାରିବେନି, ଜାଣିପାରିବେନି, ତାପରେ ଜାଣିଲେ ଅଭ୍ୟାସ ହେଇଯିବ।
ନିହାତି ଭାବେ ଦେଖନ୍ତୁ, 3-4 ଦିନ ଯେଉଁ ରହିଲା ମଝିରେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଲା, ଭିଡ଼ ମଧ୍ୟ କମିଲା। ଯଦି ସରକାରଙ୍କ ଏ ନିଷ୍ପତ୍ତି ପରେ 6ଟାରୁ 6ଟା ହାଟ ଖୋଲିବ, ଲୋକ ଜାଣିବେ, ଲୋକ ସଚେତନ ହେବେ ଏବଂ ହାଟକୁ ମଧ୍ୟ ଆସିବେ। ଆଉ ଜଣେ ଦୋକାନୀ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, ଯେଉଁ 6ଟାରୁ 6ଟା ନିଷ୍ପତ୍ତି କେମିତି ଦେଖୁଛନ୍ତି?
ନାଇଁ, ଭଲ ହବ, କିଛି ଅସୁବିଧା ନାହିଁ, ଭଲ ହବ।
ଲୋକ ଆସିବେ, ଆଗରୁ ଆସୁନଥିଲେ, ଭିଡ଼ କମିଥିଲା।
6ଟାରୁ ବନ୍ଦ ହବ, ଆଗରୁ ଆସିବେ ଆଉ କ'ଣ, ଭଲ, କିଛି ଅସୁବିଧା ନାହିଁ।
ଏ ହେଉଛି ଶହୀଦନଗର ଅଞ୍ଚଳ ହାଟର ଚିତ୍ର ଏବଂ ଆଉ 7ଟି ହାଟ ମଧ୍ୟ ବନ୍ଦ କରାଯାଇଛି। ଏହାପରେ ଯଦି ଦରକାର ପଡ଼ିବ ରାଜଧାନୀର ଅନ୍ୟ ହାଟ ଗୁଡ଼ିକ ଯେଉଁ ରହିଛି ସେଠି ମଧ୍ୟ ସେଗୁଡ଼ିକୁ ମଧ୍ୟ ସରକାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ, ସେଗୁଡ଼ାକୁ ବନ୍ଦ କରାଯିବ କି ଖୋଲା ରହିବ। ଆଉ ଜଣେ ଦୋକାନୀ ଭାଇ ମଧ୍ୟ ଅଛନ୍ତି, ପରିବା ଦୋକାନୀ, ତାକୁ ମଧ୍ୟ ପଚାରିବା। ଆଜ୍ଞା, ସକାଳ 6ଟାରୁ ସନ୍ଧ୍ୟା 6ଟା କେବଳ ହାଟ ଚାଲିବ, କେମିତି ଦେଖୁଛନ୍ତି ନିଷ୍ପତ୍ତି?
ନିଷ୍ପତ୍ତି ଆଉ ଏଇ ଯେଉଁ ଆମର ରୋଗଟା ବାହାରିଛି କରୋନା ପାଇଁକା, ଆଉ କ'ଣ କରାଯିବ? ତେଣୁ ସଚେତନ ହେବା ଦରକାର ନା। ତେଣୁ ସେଇ ସକାଶେ ଖରାଦିନ ସମୟ ଚାଲିବ, ଥଣ୍ଡା ପଡ଼ିଯାଉଛି, ସନ୍ଧ୍ୟାବେଳକୁ ବନ୍ଦ ରହିବ, ଆଉ ସକାଳ 6ରୁ ସନ୍ଧ୍ୟା 6। ଆଉ
ଏଇ ଯେଉଁ 3-4 ଦିନରେ ବେପାର କମିଥିଲା, ଲୋକ ଆସୁଥିଲେ, ଗହଳି କମିଥିଲା?
ଆଉ ଗହଳି କମିଛି ନିଶ୍ଚୟ। ଆଉ ଏଇ ଯେଉଁ ଟାଇମ୍ ହେଲା, ଇଏ ଆହୁରି ଗହଳି କମିଯିବ, ଆସ୍ତେ ଆସ୍ତେ କମୁଛି ବେପାର। ଆଉ ବେପାର ଅଧିକା ରେଟ୍ ନାହିଁ, ରେଟ୍ ସେମ୍ ଅଛି, କିଛି ଅଧିକା ରେଟ୍ ନାହିଁ, କିନ୍ତୁ କମୁଛନ୍ତି ଲୋକ। ଆଉ
ରୋଗକୁ ଭୟ କରି କମୁଛି,
ରୋଗକୁ ଭୟ କରୁଛନ୍ତି, ଆଉ ଭୟ କରି କମୁଛି।
ନିହାତି ଭାବେ ରାଜଶ୍ରୀ, ଯାହା ଶୁଣୁଥିଲେ ଯେ ରୋଗକୁ ଭୟ କରିକି ଭିଡ଼ କମୁଛି ଏବଂ ଲୋକଙ୍କ ଗହଳି ମଧ୍ୟ କମୁଛି, କାହିଁକିନା ଲୋକ ଆଶଙ୍କାରେ ଅଛନ୍ତି ଏବଂ ଭୟରେ ଅଛନ୍ତି। ଭୁବନେଶ୍ୱର ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଛି।
କିଛି ବ୍ୟବସାୟୀଙ୍କ ପାଖକୁ ଯାଆନ୍ତୁ, ପ୍ରତିକ୍ରିୟା ନିଅନ୍ତୁ ଯେ ଆଜି ନିର୍ଦ୍ଦେଶ ଆସିଛି ବୋଲି ଆଜି ପାଳନ କରିପାରିଲେନି କି ଆସନ୍ତା କାଲିଠୁ ପାଳନ କରିବେ? କାହିଁକିନା ସନ୍ଧ୍ୟା 6ରେ ତ ବନ୍ଦ କରିବାର ଥିଲା, କାହିଁ ବନ୍ଦ କରିନାହାନ୍ତି?
ନା, ଏକଥା ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଆସନ୍ତାକାଲିଠୁ ବନ୍ଦ ହେବ ବୋଲି। ଆଜ୍ଞା, ବିଏମ୍ସି ପକ୍ଷରୁ ଯେଉଁ ବନ୍ଦ ନିର୍ଦ୍ଦେଶ ଥିଲା, ଆଜିଠୁ ଥିଲା ନା କାଲିଠୁ ଥିଲା? ଆସନ୍ତାକାଲିଠୁ ଥିଲା?
ଗଲା କାଲିଠୁ ବନ୍ଦ ରହିବ ବିଏମ୍ସି କହିଥିଲା।
ଆସନ୍ତାକାଲିଠାରୁ?
ଆସନ୍ତାକାଲିଠୁ ବନ୍ଦ।
ଆଜି ବନ୍ଦ ହେବନି?
ନା, ଆଜି ଆଉ ବନ୍ଦ ହେବନି।
ଆଜ୍ଞା, ଯାହା ମଧ୍ୟ ବିଏମ୍ସି ନିର୍ଦ୍ଦେଶ ଦେଇଥିଲା ଯେ ଆସନ୍ତାକାଲିଠାରୁ ବନ୍ଦ ରହିବ, ସେଥିପାଇଁ ଆଜି ମଧ୍ୟ ଖୋଲା ରହିଛି। ଆସନ୍ତାକାଲିଠାରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ହାଟ ଖୋଲା ରହିବ ଏବଂ ଯଦି ଦରକାର ପଡ଼େ, ବର୍ତ୍ତମାନ କେବଳ 7ଟି ହାଟ ଯେଉଁ ରାଜଧାନୀରେ ରହିଛି, ମୁଖ୍ୟ 7ଟି ହାଟ, ୟୁନିଟ୍ 1, ୟୁନିଟ୍ 2, Shahidnagar, Damana, Ruchika market, ID market, ଏଇ ହାଟ ଗୁଡ଼ିକ ବନ୍ଦ ରହିବ। କିନ୍ତୁ ଆଗାମୀ ଦିନରେ ଯଦି ଦରକାର ପଡ଼ିବ, ସୋସିଆଲ ଡିଷ୍ଟାନ୍ସକୁ ଯେଭଳିଆ ଗୁରୁତ୍ୱ ଦିଆଯାଉଛି, ଯଦି ଆଗାମୀ ଦିନ ଦରକାର ପଡ଼ିବ ଅଲଗା ହାଟ ଗୁଡ଼ିକ ମଧ୍ୟ ନେଇ ନିଷ୍ପତ୍ତି ନେବେ ସରକାର।
ନିଶ୍ଚୟ ସୌମ୍ୟରଞ୍ଜନ, ଆପଣଙ୍କ ପଛରେ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନିଅନ୍ତୁ ଯେ ଯଦି ସନ୍ଧ୍ୟା 6ରେ ହାଟ ବନ୍ଦ ହେଇଯାଉଛି, କାହିଁକିନା ଖରାଦିନ ବି ଆସିଲାଣି ଏବଂ ଲୋକମାନେ ନର୍ମାଲି ସେକେଣ୍ଡ ହାଫ୍ରେ ପସନ୍ଦ କରନ୍ତି ଯେ ଆମେ ଘରୁ ବାହାରିବୁ, ଜିନିଷ କିଣିବୁ, ଯାହା ଦରକାର ଅଛି ଅତ୍ୟାବଶ୍ୟକ ସାମଗ୍ରୀ।
ରାଜଶ୍ରୀ,
ସେଭଳି ସ୍ଥଳରେ ଯେତେବେଳେ ସନ୍ଧ୍ୟା 6ରେ ହାଟ ବନ୍ଦ ହେଇଯିବ, ସେମାନଙ୍କୁ କୌଣସି ପ୍ରକାରର କ୍ଷତି ସହିବାକୁ ପଡ଼ିବ କି ଏବଂ ସେ ନେଇ ସେମାନଙ୍କ ମନରେ ଅସନ୍ତୋଷ ନାହିଁ ତ? କାହିଁକିନା ଲୋକଙ୍କ ଜୀବନ ଆଗେ, ଇଏ ମଧ୍ୟ ବ୍ୟବସାୟୀଙ୍କୁ ବୁଝିବାକୁ ପଡ଼ିବ। ସୌମ୍ୟରଞ୍ଜନ, ପ୍ରତିକ୍ରିୟା ନିଅନ୍ତୁ ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା ବି ଟିକେ ନିଅନ୍ତୁ।
ନିହାତି ଭାବେ ଦେଖନ୍ତୁ, ଦୋକାନୀମାନେ ସଚେତନ ମଧ୍ୟ ଅଛନ୍ତି। ହାଟକୁ ଯେଉଁମାନେ ଦୋକାନୀ ଅଛନ୍ତି ସେମାନେ ସଚେତନ ଅଛନ୍ତି ଏବଂ ସେମାନେ ସବୁ ମଧ୍ୟ ସ୍ୱାଗତ କରୁଛନ୍ତି। ଆମେ ମଧ୍ୟ କିଛି ଆଉ ବେପାରୀଙ୍କ ସହିତ କଥା ହେବା ଯେ ଆଜ୍ଞା, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆସନ୍ତାକାଲିଠୁ ଦୋକାନ ଖୋଲିବ। ଯେଉଁ ନର୍ମାଲି ଯଦି ଦେଖିବେ, ଗ୍ରାହକମାନେ ସାଧାରଣତଃ ଖରା ଦିନରେ ରାତି ସମୟରେ ଆସନ୍ତି ମାର୍କେଟକୁ, ଏବେ ଅସୁବିଧା ହେବ କି?
ନାଇଁ, ଅସୁବିଧା କିଛି ହେବନି। ନାଇଁ, ଲୋକ ତ ଯେପର୍ଯ୍ୟନ୍ତ ଆସୁଥିବେ, ବନ୍ଦ ହେଇଗଲେ ଅଟୋମେଟିକ୍ ବନ୍ଦ ହେଇଯିବ ଆଉ କ'ଣ।
ଆଚ୍ଛା, ଆଉ ଯେଉଁ ବେପାର କମିବ କି ସେ ଆଶଙ୍କା ଅଛି କି?
ବେପାର ତ କମିବ ନିଶ୍ଚିତ, ପ୍ରଥମେ ପ୍ରଥମେ କମିବ, ତାପରେ ପୁଣି ଆସିଗଲେ ଠିକ୍ ଆସିଯିବ।
ଆଚ୍ଛା, ନିହାତି ଦେଖନ୍ତୁ ରାଜଶ୍ରୀ, ବ୍ୟବସାୟୀମାନେ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି ଯେ ଏଇ ନିଷ୍ପତ୍ତିକୁ। ଆଉ ମଧ୍ୟ କିଛି ଗ୍ରାହକ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ଆସନ୍ତାକାଲିଠାରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହାଟ ଖୋଲିବ, କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ସକାଳ 6ଟାରୁ ବନ୍ଦ ରହିଲେ ଲୋକମାନେ ବହୁତ ହଇରାଣ ହେବେ। ଏବେ ବି ଦୋକାନ ବଜାର ସବୁ ତ ଫାଙ୍କା ହେଇଗଲାଣି। ଦୋକାନ କେଉଁଠି ମାର୍କେଟ ଯେକୌଣସି ଦୋକାନରେ ଆପଣ ଠିଆ ହୁଅନ୍ତୁ, ଗୋଟେ ଗ୍ରାହକ କେଉଁଠି ଦେଖିବାକୁ ଆପଣ ପାଇବେନି। ତେଣୁ ବହୁତ ଲୋକମାନେ ହଇରାଣ ହେବେ, ଅସୁବିଧାରେ।
କିନ୍ତୁ କରୋନା ପାଇଁ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ଗୋଟେ ସଚେତନତା ପାଇଁ, ଯେହେତୁ ଜନଗହଳି ସ୍ଥାନକୁ ଆଭଏଡ଼ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ପାଇଁ ନିଷ୍ପତ୍ତି ନିଆଯାଇଛି, କେମିତି ଦେଖୁଛନ୍ତି, ସ୍ୱାଗତ କରିବେ?
ସଚେତନ ପାଇଁ ସ୍ୱାଗତ କରିବା ଆଜ୍ଞା, ସ୍ୱାଗତ କରିବା।
ଆଜ୍ଞା, ନିହାତି ଭାବେ ରାଜଶ୍ରୀ, ଆପଣ ଯାହା ଶୁଣୁଥିଲେ ଯେ କେବଳ ଦୋକାନୀ ନୁହନ୍ତି, ଗ୍ରାହକମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ଯେହେତୁ କରୋନାକୁ ନେଇକି ଆଶଙ୍କାରେ ରହୁଛନ୍ତି ଲୋକମାନଙ୍କ ମନରେ ଭୟ ରହିଛି।
ବେଶ ଭଲ କଥା ସୌମ୍ୟ, ଯେଉଁଭଳି ଭାବେ ଲୋକମାନେ ମଧ୍ୟ ଅସୁବିଧାରେ ପଡ଼ନ୍ତୁ ପଛେ କିନ୍ତୁ ସ୍ୱାଗତ କରୁଛନ୍ତି ଏବଂ ଅସୁବିଧାରେ ପଡ଼ିବାର ମଧ୍ୟ କୌଣସି କାରଣ ନାହିଁ, କାହିଁକିନା ସେମାନେ ଯଦି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯାହା ଜିନିଷ ଦରକାର ଘରକୁ ଆଣୁଛନ୍ତି, ପରିବା କଥା ସ୍ପେସିଆଲି ଆମେ କହୁଛୁ, ତାହେଲେ ମଧ୍ୟ ତାଙ୍କର ଅସୁବିଧାରେ ପଡ଼ିବାରେ କୌଣସି ଯଦି ଦେଖିବା ତେବେ ତାଙ୍କୁ ଅସୁବିଧା ହେବ ନାହିଁ। ଏବଂ ଏଭଳି ସ୍ଥଳେ ଲୋକ ସଚେତନ ଅଛନ୍ତି, କହୁଛନ୍ତି ଯାହା ସରକାର ପଦକ୍ଷେପ ନେଇଛନ୍ତି ଉଚିତ ପଦକ୍ଷେପ ନେଇଛନ୍ତି। ଏବଂ ସୌମ୍ୟରଞ୍ଜନ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯାହା ପ୍ରତିକ୍ରିୟା ଆପଣ ଆମକୁ ଦେଖାଇଲେ। ଆଜି ନୁହଁ, ଆସନ୍ତାକାଲିଠୁ ହାଟ ବନ୍ଦ ରଖିବେ ବ୍ୟବସାୟୀ ରାଜି ଅଛନ୍ତି, କାହିଁକିନା ଯାହା କହିବା କଥା ଯେ ବିଏମସି କହିଛି ଯେ ଆଜି ନିୟମ ହେଲା ଆଜିଟା ଖୋଲା ରଖିପାରିବ, କିନ୍ତୁ ଆସନ୍ତାକାଲିଠୁ ସନ୍ଧ୍ୟା 6ଟାରେ ହାଟ ମଧ୍ୟ ବନ୍ଦ ରହିବ। ଏବଂ ଲୋକଙ୍କ ଭଲ ପାଇଁ ଏବଂ କରୋନା ଆକ୍ରାନ୍ତ ନ ବଢ଼ିବା ପାଇଁ ଇଏ ପଦକ୍ଷେପ ଯାହାକୁ ବ୍ୟବସାୟୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।